ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜର ଅନୁଶୀଳନୀ 3 ବିର ପାର୍ଟ 4 ଭିଡ଼ିଓ ପଢ଼େଇବି। ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇଯାଇଛି, ଯଦି ଦେଖିନାହାନ୍ତି ଯାଇ ଦେଖନ୍ତୁ। ପାର୍ଟ 4 ଭିଡ଼ିଓରେ ଆମେ 15 ଓ 16 ନମ୍ବର ପଢ଼ିବା। ଏଇଟା ହେଉଛି ଶେଷ ପାର୍ଟ ଭିଡ଼ିଓ। ପାର୍ଟ 1, 2, 3ରେ ଆମେ କଭର କରୁଛୁ ଟୋଟାଲ୍ 14 ନମ୍ବର ପର୍ଯ୍ୟନ୍ତ। ଭିଡ଼ିଓଟିକୁ ନିହାତି ପୁରା ଦେଖ। ଯଦି କିଛି ବି ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ପଚାର। ବର୍ତ୍ତମାନ ଆମେ ଯିବା 15 ନମ୍ବର କ୍ୱେଶ୍ଚନକୁ। 15 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ରମ୍ବସ୍, ଏକ୍ସ, ୱାଇ ଏବଂ ଜେଡ୍ର ମାନ ନିରୂପଣ କର। ତାହେଲେ ଆମେ କ'ଣ କରିବା? ABCD ଏକ ରମ୍ବସ୍ ଦେଇଛି, AO ଦେଇଛି 5, DO ଦେଇଛି 12। ତାହେଲେ ବର୍ତ୍ତମାନ ଆମେ ଚିତ୍ରରୁ ଏକ୍ସ ମାନେ OB ବାହୁ, ୱାଇ ମାନେ OC ବାହୁ, BC ମାନେ ଜେଡ୍ ବାହୁର, ଜେଡ୍ର ମାନେ BC ବାହୁର ମାନ ନିରୂପଣ କରିବା। ତାହେଲେ ପ୍ରଥମେ ଆମେ କ'ଣ ଦେଖିବା? ରମ୍ବସର କର୍ଣ୍ଣଦ୍ୱୟ କ'ଣ ହୁଏ? ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତେଣୁ AOD ତ୍ରିଭୁଜ, AOD ଯେଉଁ ତ୍ରିଭୁଜଟା ଏଇଟା ହେଇଛି, ଏଇଟା କ'ଣ ହେବ? ଏଇଟା ସମକୋଣୀ ତ୍ରିଭୁଜ ହେବ। ତେଣୁ ୟାର AD equal to AB AOର square plus ODର square. ଯେହେତୁ ଆମେ କର୍ଣ୍ଣର ଜାଣିଛୁ କ'ଣ, ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ହେଉଛି ବାହୁର ଦୈର୍ଘ୍ୟ ପ୍ଲସ୍ ଉଚ୍ଚତାର, ବାହୁର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଉଚ୍ଚତାର ଦୈର୍ଘ୍ୟର ସ୍କୋୟାରର ଯୋଗଫଳର ରୁଟ୍ ଓଭର। ତେଣୁ ଏଠି AD ସମାନ AOର ସ୍କୋୟାର ପ୍ଲସ୍ ODର ସ୍କୋୟାର। AD ସମାନ ର ରୁଟ୍ ଓଭର, AD ସମାନ AOର ସ୍କୋୟାର କେତେ? 5ର ସ୍କୋୟାର ପ୍ଲସ୍ ODର ସ୍କୋୟାର କେତେ? 12ର ସ୍କୋୟାରର ରୁଟ୍ ଓଭର। ତେଣୁ AD ସମାନ 25 ପ୍ଲସ୍ 144 ରୁଟ୍ ଓଭର ସମାନ ରୁଟ୍ ଓଭର ଅଫ୍ 169 ସମାନ 13 ସେଣ୍ଟିମିଟର। ତେଣୁ AD ପାଇଗଲୁ କେତେ ଆମେ? 13 ସେଣ୍ଟିମିଟର। ବର୍ତ୍ତମାନ ଆମେ ଜାଣିଛେ କ'ଣ, ରମ୍ବସ ଚାରି ବାହୁର ଦୈର୍ଘ୍ୟ ସମାନ। ତେଣୁ AB equal to AD equal to CD equal to BC। ତେଣୁ ଜେଡ୍ ଅଛି, ତେଣୁ ଜେଡ୍ ବାହୁର ଦୈର୍ଘ୍ୟର ପରିମାଣ କେତେ ଆମେ ପାଇଗଲୁ? 13 ସେଣ୍ଟିମିଟର, ଯେହେତୁ ରମ୍ବସର ପ୍ରତ୍ୟେକ ବାହୁ ସମାନ। ବର୍ତ୍ତମାନ ଯାହା ମାଗିଛି କ'ଣ? OB। ରମ୍ବସର କ'ଣ ହୁଏ? କର୍ଣ୍ଣ ପରସ୍ପରକୁ ସମଭାଗରେ ସମଦ୍ୱିଖଣ୍ଡ କରନ୍ତି। ତେଣୁ OD equal to କ'ଣ ହେବ? OB ହେବ, ମାନେ ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ ହେବ। ତେଣୁ OD କେତେ ଅଛି? 12 ଇକ୍ୱାଲ୍ ଟୁ OB ସମାନ ଏକ୍ସ ଦେଇଛି, ଯେଟା ସମାନ କେତେ? 12 ସେଣ୍ଟିମିଟର। ସେମିତି AO ସମାନ OCO, ଯେହେତୁ ୟା ସମକୋଣ ମାନେ ସମଦ୍ୱିଖଣ୍ଡ ହେଇଛି, ତେଣୁ AO equal to CO। ଏଟା କ'ଣ ପାଇଁ? ରମ୍ବସର ପ୍ରତ୍ୟେକ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଆଉ ପରସ୍ପରକୁ ସମଦ୍ୱିଖଣ୍ଡ କ'ଣ AO equal to OC ହୁଏ, OD equal to OB ହୁଏ। ତେଣୁ AO equal to OC ସମାନ YC ଦେଇଛି 5 ସେଣ୍ଟିମିଟର। ଅତଏବ ଏକ୍ସର ଦୈର୍ଘ୍ୟ 12 ସେଣ୍ଟିମିଟର, ୱାଇର ଦୈର୍ଘ୍ୟ 5 ସେଣ୍ଟିମିଟର ଓ ଜେଡ୍ର ଦୈର୍ଘ୍ୟ ହେଉଛି କେତେ? 13 ସେଣ୍ଟିମିଟର। ବର୍ତ୍ତମାନ ଆମର 15 ନମ୍ବର କ୍ୱେଶ୍ଚନଟି ସରିଗଲା। ନେକ୍ସଟ ଆମେ ଯିବା 16 ନମ୍ବର କ୍ୱେଶ୍ଚନକୁ। 16 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଚିତ୍ର ଅଙ୍କନ କରିବାର ଅଛି। 16 ନମ୍ବର ଏରେ ଦେଲା, ସେଟ୍ ସ୍କୋୟାର, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ରମ୍ବସ ଅଙ୍କନ କର, ଯାହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଓ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେବା। ମୁଁ ସପାନ ଗୁଡ଼ିକ କହିଦେଉଛି, ଚିତ୍ରକୁ ଦେଖି ନିଜେ ଚିତ୍ରଟି କରିନେବ। ପ୍ରଥମେ ସପାନରେ I beet ଦେଇ ଲେଖ, AB ଅଙ୍କନ କରିବା, ଯାହାର ଦୈର୍ଘ୍ୟ 4 ସେଣ୍ଟିମିଟର ଦେବା। ମାନେ ପ୍ରଥମେ ଆମେ କ'ଣ କରିବା? AB ବାହୁ ଅଙ୍କନ କରିବା। ଗୋଟେ AB ଗୋଟେ ବାହୁ ଦେବା। ABର ଦୈର୍ଘ୍ୟ ଏଠୁ ଠିକ୍ 4 ସେଣ୍ଟିମିଟର ଦୂର ଏଠି ଗୋଟେ ଗାର ଦେଇକି ପଏଣ୍ଟ ଦେବା, ଏଇଟା ଦେବା ବି କୋଣ। ଏ ବିନ୍ଦୁରେ ପ୍ରଟ୍ରାକ୍ଟର ବ୍ୟବହାର କରିବା। ଗୋଟେ ଏ ବିନ୍ଦୁରେ ପ୍ରଟ୍ରାକ୍ଟର ବସାଇ ତାର ଆମେ 60 ଡିଗ୍ରୀ କୋଣ ସିଧା ଚିହ୍ନ ଦେବା। ସେଇଠୁ ଆମେ ଗୋଟେ ବାହୁ ସ୍କେଲ୍ ଦ୍ୱାରା ତାକୁ ଯୋଗ କରିବା। ସେ ଚାପକୁ ଏକ୍ସ ଓ ଡି ବିନ୍ଦୁରେ ଯେମିତି ସେ ଛେଦ କରୁଥିବ, ମାନେ ସେ ଗୋଟେ ଏଟାକୁ ଦେବା। ନେକ୍ସଟ କଲା ପରେ କ'ଣ କରିବା? ସେ ଦେଇଛି ବାହୁର ଦୈର୍ଘ୍ୟ କ'ଣ ହେବ? ସମାନ। ତେଣୁ AB ଇକ୍ୱାଲ୍ 4 ହେବ, ତେଣୁ AD equal 4 ହେବ। ତେଣୁ କମ୍ପାସ କ'ଣ କରାଯିବ? ଗୋଟେ ସ୍କେଲରେ ଠିକ୍ 4 ସେଣ୍ଟିମିଟର ମାପିକି ଏଠି ଚିହ୍ନ ଦେବା। ନେକ୍ସଟ AB ଅଙ୍କନ ହେଇଯାଇଛି। ବିରୁ ଠିକ୍ ପୁଣି କ'ଣ କରିବା? 60 ଡିଗ୍ରୀ ଅଙ୍କନ କରି ପକାଇ ମଧ୍ୟ ବିରୁ 60 ଡିଗ୍ରୀ ଜାଗାରେ ଆମେ 120 ଡିଗ୍ରୀ ପକାଇକି ଅଙ୍କନ କରିକି କରିପାରିବା, ଯେହେତୁ ରମ୍ବସର ପର କ୍ରମିକ କୋଣ ମିଶି କୋଣ ପରିମାଣ ମିଶି 180 ଡିଗ୍ରୀ। ତେଣୁ ସେବାଟେ ମଧ୍ୟ ଗୋଟେ କରିପାରିବା, ନହେଲେ ସପାନ ଯେମିତି ଦିଆଯାଇଛି ଦେଖିବା। AB ବିନ୍ଦୁ ଅଙ୍କନ କରିବା, ଯାହାର ଦୈର୍ଘ୍ୟ 4 ସେଣ୍ଟିମିଟର ଦେବା। ଏ ବିନ୍ଦୁରେ ପ୍ରୋଟ୍ରାକ୍ଟର ବ୍ୟବହାର କରି XAB ଅଙ୍କନ କରିବା, ଯାହାର ପରିମାଣ 60 ଡିଗ୍ରୀ ହେବ। ଏକୁ କେନ୍ଦ୍ର କରି AB ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଏକ ଚାପ ଏକ୍ସକୁ ଡି ବିନ୍ଦୁରେ ଛେଦ କରିବା।
ପ୍ଲସ୍ ଡି ଓ ବି ବିନ୍ଦୁକୁ କେନ୍ଦ୍ର କରି, ଡି ଆଉ ବି ବିନ୍ଦୁକୁ କେନ୍ଦ୍ର କରି, ବି ବିନ୍ଦୁକୁ କେନ୍ଦ୍ର କରି ଏ ବି ବ୍ୟାସାର୍ଦ୍ଧ ନେଇ, ଏ ବି ବ୍ୟାସାର୍ଦ୍ଧ ନେଇ ଡି ବିନ୍ଦୁର କେନ୍ଦ୍ର କରି ଆମେ କ'ଣ ଦେବା? ଏଠି ଚାପ କାଟିବା, ଏଇଟା ସି ହେବ। ବି ବିନ୍ଦୁରୁ ସେଇ ଚାପ ନେଇକି କାଟିବା, ଏଠି ପାଇଗଲେ ଆମେ ସି ବିନ୍ଦୁ ପାଇଲେ। ସି ବିନ୍ଦୁକୁ ଆମେ ବି ବିନ୍ଦୁ ଯୋଡ଼ିଦେବା, ଡିକୁ ସି ଯୋଡ଼ିଦେବା। ତେଣୁ ସି ଡି ବି ସି ଅଙ୍କନ କରି ଏ ବି ସି ଡି ରମ୍ବସକୁ ସମ୍ପୂର୍ଣ୍ଣ କରିବା। ଏଇଟା ସବୁଠୁ ଇଜି ହେବ, ତେଣୁ ଏଇଟାକୁ ମନେ ରଖିବା। ପ୍ରଥମେ କ'ଣ କରିବା? ଏ ବି ବାହୁ ଅଙ୍କନ କରିବା। ଏ ବି ବାହୁରୁ ଏରୁ ଚାପ ନେଇ ବିରେ ଦେବା। ନେକ୍ସଟ ଏ ଟୁ 60 ଡିଗ୍ରୀ ଅଙ୍କନ କରି ପୁଣି ବାହୁ ବଢ଼େଇବା। ପୁଣି 4 ସେଣ୍ଟିମିଟର ଚାପ ନେଇ ଡି ବିନ୍ଦୁକୁ ଜଏଣ୍ଟ କରିବା। ପୁଣି ଡି ବିନ୍ଦୁରୁ ପୁଣି ଚାପ ପକାଇ ପୁଣି ସି ଆଡ଼କୁ ଗୋଟେ ଚାପ ଦେବା। ପୁଣି ବି ବିନ୍ଦୁରୁ ପକାଇ ପୁଣି ସି ଆଡ଼କୁ ଚାପ ଦେବା। ଯେଉଁ ବିନ୍ଦୁରେ ଛେଦ ହେବ, ସେଟା ସି ବିନ୍ଦୁ ପାଇଲେ। ତେଣୁ ସି ଡି ମିଳିଗଲା, ସି ବି ମିଳିଗଲା। ଆମେ ଜଏନ୍ କରି ସି ଡି ସି ବି ବାହୁ ଅଙ୍କନ କରି ଏ ବି ସି ଡି ରମ୍ବସଟିକୁ ସମ୍ପୂର୍ଣ୍ଣ କରିବା। ନେକ୍ସଟ ଆମେ ଯିବା 16 ନମ୍ବର ବିକୁ। 16 ନମ୍ବର ବି କ'ଣ ଅଛି? ସେଟ୍ ସ୍କୋୟାର, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ସାମାନ୍ତରିକ ଚିତ୍ର ଅଙ୍କନ କର, ଯାହାର ଗୋଟିଏ କୋଣ ପରେ 70 ଡିଗ୍ରୀ, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ 6.3 ସେଣ୍ଟିମିଟର ଓ 4.5 ସେଣ୍ଟିମିଟର। ତାହେଲେ ଆମେ ପ୍ରଥମେ କ'ଣ କରିବା? 6.3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏ ବି ଏକ ଅଙ୍କନ କରିବା। 6 ଏ ବି ବାହୁ ଅଙ୍କନ କରିବା। ଏ ବିନ୍ଦୁରେ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ୍ସ ଏ ବି ଅଙ୍କନ କରିବା, ଯାହାର ପରିମାଣ କେତେ ହେବ? 70 ଡିଗ୍ରୀ ହେବ। ବି କୋଣରେ ଆମେ କ'ଣ କରିବା? 102, ଆମେ ଜାଣିଛେ କ'ଣ, ସାମାନ୍ତରିକ ଚିତ୍ର ଦୁଇଟି ପରସ୍ପର କୋଣ ମିଶି କେତେ? 110 ଡିଗ୍ରୀ। ତେଣୁ ଏଠି ତାର ବିପରୀତ ବାହୁ ସମାନ। ତେଣୁ ଏଡି ଇକ୍ୱାଲ୍ ଟୁ କ'ଣ ହେବ? C B. C D equal to କ'ଣ ହେବ? ଏ ବି। ତେଣୁ ଏ ବି 6.3 ସେଣ୍ଟିମିଟର ହେଲା। ତେଣୁ ସନ୍ନିହିତ ବାହୁ ମାନେ ପାଖାପାଖି ଦୁଇଟା ବାହୁ। ତେଣୁ ଏ ବାହୁଟି କେତେ ହେବ? 4.5 ସେଣ୍ଟିମିଟର। ତେଣୁ 70 ଡିଗ୍ରୀ ଅଙ୍କନ କରି 4.5 ସେଣ୍ଟିମିଟର ନେଇ ଚିହ୍ନଟ ଦେବା, ସେଟା ଡି ବିନ୍ଦୁ ଦେବା। ସେମିତି ବିରେ 70 ଡିଗ୍ରୀ ଏଟା ଅଛି, ମାନେ ଏଟା କେତେ ହେବ? 110 ଡିଗ୍ରୀ। କ୍ରମିକ କୋଣ ସାମାନ୍ତରିକ ମିଶି କେତେ? 180 ଡିଗ୍ରୀ। ତେଣୁ 180 ବିୟୋଗ 70 ସମାନ 110 ଡିଗ୍ରୀ। ଏଇଠି କମ୍ପାସ ବସି ଆମେ 110 ଡିଗ୍ରୀ କାଟିକି ପୁଣି 4.5 ସେଣ୍ଟିମିଟର ଦେଇ ଗୋଟେ ଚିହ୍ନ ଦେବା, ସେଟା ସି ବିନ୍ଦୁ ଦେବା। ସି ଡି ବାହୁକୁ ବର୍ତ୍ତମାନ ଜଏଣ୍ଟ କରିବା। ସେଟା କରିବା, ନହେଲେ ଏଠି ଯେମିତି କରାଯାଇଛି ୟାପରେ ଦେଖନ୍ତୁ। ଏ କୁ କେନ୍ଦ୍ର କରି ଏବଂ 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଏକ ଚାପ ଏକ୍ସକୁ ଡି ବିନ୍ଦୁରେ ଛେଦ କରିବା। ଏଇଠି ଏକ୍ସ ବାହୁଟାକୁ ଏଇଠି ଡି ବିନ୍ଦୁରେ ଛେଦ କରିବା, ଏଇଟା ହେବ ଡି ବିନ୍ଦୁ। ଡି କୁ କେନ୍ଦ୍ର କରି ପୁଣି ଏଇ ବାହୁ ମାପରେ 6.3ର ଗୋଟେ ଚାପ ନେଇ କାଟିବା, ଏଇଟା ଚାପଟାକୁ ଏଇଠି ହେବ। ନେକ୍ସଟ ପୁଣି କ'ଣ କରିବା? ବି ବିନ୍ଦୁରୁ କେନ୍ଦ୍ର କରି କେତେ, ଏଇ ଏଡି ବାହୁର କେନ୍ଦ୍ର 4.5, ତେଣୁ ଏଟାକୁ ନେଇ ଚାପ କରିବା। ତେଣୁ ଚାପଟି ଯେ ଜଏଣ୍ଟ ହେବ, ସେଇଟା ଆମର କ'ଣ ଆସିବା? ସି ବିନ୍ଦୁ ନାମ ଦେବା। ସି ଡି ବାହୁ ଅଙ୍କନ କରିବା, ବି ସି ବାହୁ ଅଙ୍କନ କରିବା। ସି ଡି ଆଉ ବି ସି ବାହୁକୁ ଅଙ୍କନ କରି ଏ ବି ସି ଡି ସାମାନ୍ତରିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଯଦି ନ ବୁଝିପାରୁଛନ୍ତି ବା କିଛି ଡାଉଟ୍ ରହୁଛି, କମେଣ୍ଟ କରି ପଚାରନ୍ତୁ। ଆଉ ସପାନ ଦେଖି ଟ୍ରାଏ କରନ୍ତୁ କରିବା ପାଇଁ, ନହେଲେ ମୋତେ ଡାଉଟ୍ରେ ପଚାରିପାରିବେ। ନେକ୍ସଟ ଯିବା 16 ନମ୍ବର ସି କ୍ୱେଶ୍ଚନକୁ। ସେଟ୍ ସ୍କୋୟାର, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବର୍ଗଚିତ୍ର ଅଙ୍କନ କର, ଯାହାର ବାହୁର ଦୈର୍ଘ୍ୟ 3.2 ସେଣ୍ଟିମିଟର ହେବ। ତାହେଲେ କ'ଣ କରିବା? 3 ସେଣ୍ଟିମିଟର, 3.2 ସେଣ୍ଟିମିଟର ବାହୁ ଏ ବି ବାହୁ ନେବା। ଏଇଟା ଏ ବି ବାହୁଟା ପ୍ରଥମେ ନେଇଯିବା 3.2। ବି ବିନ୍ଦୁରେ ପ୍ରୋଟ୍ରାକ୍ଟର, ଆମେ ଜାଣିଛେ କ'ଣ, ବର୍ଗଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁ ବି ବିନ୍ଦୁରେ ଆମେ କ'ଣ କରିବା? 3.90 ଡିଗ୍ରୀ ନେଇକି ପ୍ରୋଟ୍ରାକ୍ଟର ପକାଇ 90 ଡିଗ୍ରୀ ନେବା। 90 ଡିଗ୍ରୀ ନେଇ ପୁଣି 3.2 ଅଙ୍କନ କରିବା। ଆଉ ବି ବିନ୍ଦୁରେ 90 ଡିଗ୍ରୀ ପକାଇ ପୁଣି 3.2 ଅଙ୍କନ କରିବା। ଯେଉଁ ବାହୁ ଏପଟେ ଆସିବ ସି କୋଣ, ଏପଟେ ଆସିବ ଡି କୋଣ, ଦୁଇଟାକୁ ଯୋଗ କରିଦେବା। ବି ସିକୁ ଯୋଗ କରିବା, ଏଡିକୁ ଯୋଗ କରିବା। ତେଣୁ ଏଇଟା ହେଇଯିବ ଏ ବି ସି ଡି ରମ୍ବସ୍। ଅଦରୱାଇଜ୍ ଏ ସୋପାନରେ ଯେମିତି ଦିଆହେଇଛି କରିବା। 3.2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏ ବି ଅଙ୍କନ କରିବା। ବି ବିନ୍ଦୁରେ ପ୍ରୋଟ୍ରାକ୍ଟର ବ୍ୟବହାର କରି ମେଜରମେଣ୍ଟ ଅଫ୍ ଏ ବି ଏକ୍ସ ଅଙ୍କନ କରିବା, ଯାହାର ପରିମାଣ କେତେ ହେବ? 90 ଡିଗ୍ରୀ ହେବ। ପୁଣି ବି କୁ କେନ୍ଦ୍ର କରି କ'ଣ କରିବା ଏବଂ 3.2 ସେଣ୍ଟିମିଟର, କାରଣ 3.2 ସେଣ୍ଟିମିଟର ବାହୁ ହେବ, ତ ଥ୍ରୀ ବିଷୟ ଚାପ ବିଶିଷ୍ଟ କରି ବି କୁ ବି ଏକ୍ସରୁ ବି ସି ନେବା। ବି ଏକ୍ସ ବାହୁରେ ଏଠୁ ଚାପ ପକାଇ କାଟିବା ଏମିତିକା। ପୁଣି ଏହାର ନାମ କ'ଣ ଦେବା? ସି ଦେବା। ଯେଠି କଟିଲା ସେ ଜାଗାଟାକୁ ଆମେ ସି ଦେବା। ସି ବିନ୍ଦୁରୁ ଓ ଏ ବିନ୍ଦୁରୁ 3.2 ସେଣ୍ଟିମିଟର, ସି ବିନ୍ଦୁରୁ ଏ ବିନ୍ଦୁରୁ 3.2 ସେଣ୍ଟିମିଟର ଚାପ, ମାନେ ସି ବିନ୍ଦୁ ଯେତିକି ଚାପ ବସେଇ ଏ ବିନ୍ଦୁ ଆଉ ବି ଭିତରେ ଯେତିକି ଦୂରତା 3.2ର ଚାପ କାଟିବା। କାଟିଲେ ଆସିବ କ'ଣ? ନ୍ୟୁ ବିନ୍ଦୁ, ଡି ବିନ୍ଦୁ। ବର୍ତ୍ତମାନ ସି ଡି ବାହୁକୁ ଯୋଗ କରିବା ଆଉ ଏ ଡି ଅଙ୍କନ କରିବା। ଦେନ୍ ଆମର ଏ ବି ସି ଡି ବର୍ଗକ୍ଷେତ୍ର ପୁରା ସମ୍ପୂର୍ଣ୍ଣ ହୋଇଯିବ। ଏଗୁଡ଼ା କ'ଣ? ଏଗୁଡ଼ିକ ସବୁ ଅଙ୍କନ ବେସିସ୍ର ଅଛି, ତେଣୁ ଏଟାକୁ ବୁଝିକି କରନ୍ତୁ, ନିଜେ କଲେ ଇଜିଲି ହେଇଯିବ। ଯଦି କିଛି ବି ଡାଉଟ୍ରେ ମୋତେ ନିହାତି କମେଣ୍ଟ କରି ପଚାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।